ଚାକିରି କରିବେ ସିଏ। କିବେ ତୁ? ଏଇ ବାବାରେ, ଥାଉ ଥାଉ ଥାଉ। ଓ ମାଇ ଗଡ୍, ଭାଇମାନେ ତ ସେମାନେ।
ତମେ ବି ଗୋଟେ ସେଇ ଭାଇ।
ଜୟ ଶ୍ରୀରାମ। ଆଜି ଗୋଟେ ନୂଆ ଭିଡ଼ିଓକୁ ପୁଣି ସ୍ୱାଗତ। ଚାଲନ୍ତୁ ଦେଖିବା କ'ଣ ଘର ଲୋକ ସବୁ କରୁଛନ୍ତି। ଇଏ ହେଲେ ମୋ ମା, ଇଏ ହେଉଛନ୍ତି ମୋ ସ୍ତ୍ରୀ, ତାଙ୍କ ନାଁ ହେଉଛି ଲିଜା। ଇଏ ମୋ ଭାଇ କବାଟ ମାରି ଦେଇଛନ୍ତି। ମା ବସିକି ଏଠି ସିରିଏଲ୍ ଦେଖିବାର ଚଲେଇଛନ୍ତି। ବୁଢ଼ୀ ମା ଏଠି ଖାଇତେ ବସିଛନ୍ତି, ମସଲା ମୁଢ଼ି ସିଏ ଖାଉଛନ୍ତି। ଇଏ ମୋ ସ୍ତ୍ରୀ ବସିଛନ୍ତି ଏଠି, ଲିଜା। ଆଉ ଇଏ ହେଲା ମୋ ସାନ ଭାଇ, କ'ଣ ଲେଖୁଛନ୍ତି, ଚାକିରି କରିବେ ସିଏ। ଚାଲନ୍ତୁ ଯିବା ଖେଳ କତିକି, ଆଜି ପିଲାମାନେ କ'ଣ କରୁଛନ୍ତି ଦେଖିବା। ଆଜି ଆମର ଫିଷ୍ଟ ହେବାର ଅଛି ନା, ତ ଚାଲନ୍ତୁ, ମୋ ପାଇଁ ସବୁ ଅପେକ୍ଷା କରିଛନ୍ତି ସେଠି, ଗଲେ ଦେଖିବା। ମାଂସ କରିବା ପାଇଁ ବବଲୁ ସବୁ ସଜ ନେଇକି ଆସିଛନ୍ତି। କ'ଣ କ'ଣ ଦେଖି ଆଣିଛନ୍ତି ମାଂସ ପାଇଁ। ଲିଜାଙ୍କୁ ଏବେ କାମ ମିଳିଯାଇଛି, ସେ ଏବେ କାମ କରିକି ପୁରା ଆମକୁ ରେଡ଼ି କରିକି ଦେବେ। ଯେତେ ଶୀଘ୍ର ରେଡ଼ି କରିକି ଦେଲେ ଆମେ ସେତେ ଶୀଘ୍ର ରାନ୍ଧିବା। ଭଲ ଖେଳୁଛ। କ'ଣ ବେ, ଏତେ ମଜା ହେଲାଣି, କାଠ ମାଠ ଭାଙ୍ଗିବା ହେଇନି ନା? ଆଜି ଖାଇବା ନା ନା ଲେଟ୍ ହବ? କ'ଣ ବବଲୁ, ଏତେ ମଜା କ'ଣ କିସ କିଛି କରୁନ, ଏତେ ମଜା ହେଲାଣି। ଜୟ ଶ୍ରୀରାମ। ଆମ ପିଲାମାନେ ସବୁର ଜୟ ଶ୍ରୀରାମ ଦରକାର। କ'ଣ ଭାଇଆ ମାଇଲ ବୁବୁ, କ'ଣ ପୁରା ଖେଳି ପାରୁନ? ମଜା ଲାଗୁଛି ଭାଇଆ। କ'ଣ ଏତେ ରାଗିକି ଆସୁଛ? କ'ଣ ହେଇଛି କ'ଣ? ଇଏ କ'ଣ ଚୁର ହେଇଗଲୁ କି ବେ ତୁ? ଏଇ ବାବାରେ, ଥାଉ ଥାଉ ଥାଉ। ହଉ, ଦି ପିସ୍ ଖାଇବ, ଛାନିଆ କାହିଁକି? ଏଇ ତ ଟିକେ ପିଲାମାନେ ଖାଇବେ, କାମ ଏତିକି କରିବନି ଆଉ କ'ଣ କଥା। ଆଜି ଘର ପାଖରେ ଏତେ ଦର୍ଶକ, ଖାଲି ଫିଷ୍ଟ ହେଉଛି ବୋଲି ମାନେ କଟାକଟି ଚାଲିଛି। ଯେତେ ଶୀଘ୍ର କଟାଲେ ସେତେ ଶୀଘ୍ର ଆମେ ଖାଇବା। ପେଟର ମୋ ମୂଷା ଦୌଡ଼ିଲାଣି। ଶୁଦ୍ଧ ସୋରିଷ ତେଲର ରନ୍ଧା ହେଉଛି।
ଉଠେଇ ପକାଇବ ମୁଖରେ।
ଆମର ନୂଆ ପିଆଜ ପକେଇବା ପାଇଁ ରୁଷିଆ।
ହାତ କାଟିକି।
ଆମ ରୁଷିଆ ବି ପିଆଜ ପକେଇ ପାରୁନି, କ'ଣ କରିବା କୁହ? ପକଉନୁ ମସଲାଟା ହେଲା, ସେଇଟା ପାଣି କରିକି ଟିକେ ରଖିଥିବ ହେଲା। ପକା ପକା ପକା। ହଁ, ହଉ, ଠିକ ଅଛି, ଯିବେ।
ସବୁ।
ସେଇ ରଙ୍ଗ। ଚିକେନ ଏବେ ପୁରା ଜୋରସୋର ଉପରେ କଷା ଚାଲିଛି, ଖୁବ୍ ଶୀଘ୍ର ହେଇଯିବ। ପେଟ ଭିତରକୁ ସେ ବହୁତ ଶୀଘ୍ର ଯିବ। ଗୁଡୁ ଏବେ ଭାତ ନେଇକି ଆସିଛନ୍ତି। ପୁପୁନ ପୁରା ଥଣ୍ଡାଟାକୁ ଧରିକି ରହିଛନ୍ତି, ଏକଲା ଆଜି ଖାଇବ ବୋଧେ। ଆଉ ଗୁଡୁ ମାନେ ଏତେ ଜୋର ଭୋକ ଲାଗିଲାଣି, ଗୁଡୁ ଖାଇବା ପାଇଁ ଖାଲି ହାଁ ହାଁ ହେଉଛନ୍ତି। ମାଂସ ବି ପୁରା ରେଡ଼ି ହେଇଗଲାଣି, ତ ସେ ଯେତେ ଶୀଘ୍ର ଖାଇବା ପାଇଁ ପୁରା ଛାନିଆ। ଆଉ ଇଏ ତ ଆମର ପେଟୁ ବାବା ଅଛି, ଇଏ କୁରେ ଥଣ୍ଡା ଏକା ପିଇବ ସିଏ, ଆଉ କାହାରିକି ଦବନି ସେ ପିଇତେ। ଇଏ ଆମର ସବୁଠୁ ଛୋଟା ବାଚ୍ଚା, ଇଏ ଭଲ ଖେଳନ୍ତି ବ୍ୟାଡ଼ମିଣ୍ଟନ।
ହେମନ୍ତ ଫୁଲ୍ ପୁରା ସର୍ଭିସ୍ କରୁଛନ୍ତି ଖାଇବାକୁ। ଖାଇବା ପୁରା ହେମନ୍ତ ପୁରା ଭଲ ସର୍ଭିସ୍ ଦେଇ ଚାଲିଛନ୍ତି। ଖାଇ ଚାଲନ୍ତୁ। ଆପଣଙ୍କର ଯଦି ଖାଇବା ପାଇଁ ଇଚ୍ଛା ଅଛି, ଆମର ବହୁତ ଅଛି, ଯଦି ଖାଇବେ ଆସନ୍ତୁ, କିଛି ଅସୁବିଧା ନାହିଁ, ସଫିସିଏଣ୍ଟ ଆମର ଅଛି।
ଯିଏ ନବ କହିବ।
ଯିଏ ନବ ବି କହିବେ, ଡବଲ ବି ଦିଆହେଉଛି। ସିଙ୍ଗଲ ଆମର କାମ ହେଉନାହିଁ, ଡବଲ ଡବଲ ଚାଲିଛି ଦବା।
ସବୁ ଡବଲ ବାହା ହେଇଛନ୍ତି।
ବେଶୀ ବେଶୀ ଖାଅ, ଗୁଡ଼ ଖାଅ, ଛାଲ ଖାଅ, ମାଂସ ଖାଅ। ଠିକ ଅଛି, ଥାଉ, ମୋତେ ବେଶୀ ଦିଅ।
ଏତେ ବସି।
ଥାଉ ଥାଉ ଥାଉ, ଏତିକ ରଖ, ଏତିକ ରଖ।
ପଇସା ଦଉ କି ନବୁ?
ଏଇଠି ଠିକ ଅଛି।
ବୁବୁ, ଖାଉଛନ୍ତି ଯେ କେତେ ଭଲ ଲାଗୁଛି, କେତେ ଖରାପ ଲାଗୁଛି କୁହନ୍ତୁ।
ବଢିଆ ଲାଗୁଛି, ଖରାପ ଜମା ଲାଗୁନି।
ବହୁତ ଭଲ ହେଇଛି।
ହଁ।
ବବଲୁ?
ଭାତ କଟେଇଛି, ସେଟା ମୁଁ ଧୀରେ ଧୀରେ ଖାଉଛି।
ପୁତୁନା, ପପୁନୁ, ଗେଣ୍ଡୁ କିଛି କହିବା ପାଇଁ ଚାହୁଁଛନ୍ତି?
ମତେ ଭଲ ଲାଗୁଛି।
କଣ କହିବି? ଗୁଡ୍ଡୁ?
ମୁଁ ଦାବି ଦଉଛି।
ହେମନ୍ତ?
ମୁଁ ଭଲ ଲାଗୁନି।
ନିଜେ ରୁଷିଆ, କିଛି ପ୍ରୋବ୍ଲେମ ନାହିଁ, ନିଜର ଭୁଲ, ଆଉ ପର ଲୋକଙ୍କର କିଛି ଭୁଲ।
ଭଲ ଲାଗୁନି।
ଚିନୁ କିଛି କହିବା ପାଇଁ ଚାହୁଁଛନ୍ତି? ଠିକ ଅଛି, ଓକେ। ଆରେ ତମେ ତ ଖାଇଲ, ପେଟ ପୁରିଲା, ଭାଇମାନଙ୍କୁ ଦଉନ କାହିଁକି? ଏଠି ଗୋଟେ ଭାଇ ଠିଆ ହେଇଛି, ଆଉ ଗୋଟେ ଭାଇ, ବାବା, ଅ ପାଞ୍ଚଟା ଭାଇ ମୋର।
ମୁଁ ଆଉ ଗୋଟେ ଭାଇ ଦେଖାଉଛି।
ହଁ, ଦେଖାଅ।
ହେଇ ହେଇ।
ମୋ ଭାଇମାନେ ତ ସେମାନେ।
ତମେ ବି ଗୋଟେ ସେଇ ଭାଇ।
କିସ ଏବେ ଚିକେନ ଥଣ୍ଡା ମିଶେଇ ଖାଇବ ଇୟା ଭାଇ ଆମ ବାବା।
ଷ୍ଟାଇଲ।
ଗୋଟେ ଖା ଖା।
ଖା ଖା ଖା।
ହଁ ତ।
ଓ ଭାଇମାନେ କେତେ ରେଡି ରେଡି, ସବୁ ରେଡି। ଲେଗ ପିସ୍ ଥଣ୍ଡା, ଲେଗ ପିସ୍ ଥଣ୍ଡା। ଓ क्या ଭାଇ ଟେଷ୍ଟ, ମଜା ଆଇଗଲ। ଇଏ ଯେତେ ବି ଖାଇଲେ ଆଙ୍କ ପେଟ ପୁରେନି, ଦେଖୁଛନ୍ତି ତ? ଝୋଳ ବି ଲାଷ୍ଟକୁ ବୋଲଛି, ସେ ଜଲଜିରା ପକେଇ ପିଇବା ପାଇଁ ଚେଷ୍ଟା। କେତେ ତାଙ୍କର ପେଟର ଜାଗା, ଆମ ପେଟର ଜାଗା ଏତେ ବି ଥିଲେ ନା ଆମେ କ'ଣ ହେଇସାରନ୍ତେନି। ଓ ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ, ଯେତେ ବି ଖାଇଲେ ପେଟ ପୁରୁନି, ଯେତେ ବି ଖାଇଲେ ପେଟ ପୁରୁନି। ଟେଷ୍ଟ କେରକ ଲାଗୁଛି? ଓପିନା?
अरे भाई, मेरी ठंडा में तो हड्डी।
काई ठंडा भीतर में हड्डी का काई तिन तुम लोग।
देखो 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 वो और।
ओ कितना खाएगा बच्चा, खा खा खा।
कितना मजा।
खा।
ମୋର ଏତିକି ବଳିଲା।
ଓ।
ओ सूप।
ମାନେ କ'ଣ କହିବା ତାକୁ, ମାନେ ମୁଁ ନିଜେ ବି ବୁଝିପାରୁନୁ। ଲେମ୍ବୁ, ଲୁଣ, ସାଦା ଲୁଣ, ଜଲଜିରା ଖାও, ବିଲ ଲୁଣ, ଏ क्या कर, ଏ ପେଟ ପୂଜା ହଉଛି, ପେଟ ପୂଜା।
रो रो है जलजीरा।
जलजीरा जलजीरा खाओ खाओ। आह, क्या करते हैं तुम लोग, दुनिया का भाषा दिया।
ଗୁଡ଼ା।
ओ my God. ଆଜି ଖେଳର ବହୁତ ମଜାମସ୍ତି ହେଲା, ଫିଷ୍ଟ ବି ହେଇଥିଲା, ବହୁତ ଏନ୍ଜୟ, ବହୁତ ମଜାମସ୍ତି ହେଲା। ତ ହେଲା ପରେ ଘରକୁ ଆଇଲେ। ଏବେ ରାତି 10ଟା 15 ହେଲା, ଏବେ ଶୋଇବା। All good night, take care.